अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭଲ କି ଜାଣିଛି ବାପା ଏଇ ରାସ୍ତାରେ ରିହର୍ସାଲରୁ ଫେରୁଥିବେ।
ମତେ ଲାଗୁଛି ତାଙ୍କ ରିହର୍ସାଲ ଏବେ ବି ଚାଲିଥିବ।
କିଏ ଜାଣେ, ମୁଁ ତ ମୋହନ ସାର୍ଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ମୋ ଫୋନ୍ ଉଠାଉନାହାନ୍ତି।
ତାଙ୍କ ରିହର୍ସାଲ ରୁମ୍ କୋଉଠି ତୁ ଦେଖିଛୁ?
ହଁ, ଆଗରେ କୋଉଠି ଗୋଟେ। ବାପା, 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 କ'ଣ ହେଇଛି? ତମେ ଏମିତି ରାସ୍ତା ମଝିରେ କାହିଁ ବସିଛ?
ଏ ଏ ବାବା ଦେବୁ, ମୁଁ ତ ତୋ କଥା ରଖିପାରିଲିନି ରେ, ତୋ କଥା ରଖିପାରିଲିନି।
କ'ଣ ପାଇଁ ବାପା, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ତମେ ତମ କଥା ରଖିପାରିଲନି? ତମେ ତ ମୋତେ କଥା ଦେଇଥିଲ ନା ବାପା, ତମେ ଆଉ କେବେ ବି ପିଇବନି ବୋଲି। ତାହେଲେ ଏମିତି କ'ଣ ହେଲା ଯେ ତମେ ପୁଣି ଥରେ ପିଇବା ପାଇଁ ବାଧ୍ୟ ହେଇଗଲ?
କାହାର ଭୁଲ ନୁହଁ, ଭୁଲ କାହାର ନୁହଁ, ସବୁ ଭୁଲ ମୋର। ଏ କପାଳରେ ଯାହା ଲେଖା ହେଇଛି ସେୟା ହବ। ହଁ, ଦେଖ ନା, ଦେଖ, ମୋ ତୋ ପରିକା ପୁଅ ମୋ ପାଖରେ ଅଛି, ମୋ ସୁନା ପୁଅ, ମୋ ରାଜା ପୁଅ। ତଥାପି ଦେଖ, ତଥାପି ମୁଁ ରାସ୍ତାରେ ପଡ଼ୁଛି। ଦେଖ ଦେଖ, ଆରେ ଆରେ, ଯାହାର କୁକୁର ବିଲେଇ ପୋକ ଜୋକ ଭଳି ଚେହେରା ଥିଲା, ତୁ ତାକୁ ହିରୋ ବନେଇବାକୁ ବସିଥିଲୁ? ନାଇଁ, ଏ ନଟ ସାଆନ୍ତରା ଭାଗ୍ୟରେ ହିରୋ ହବାର ନାହିଁ। ସେ ସେମିତି ରାସ୍ତା କଡ଼ରେ ପଶେଇଥିଲା, ସେମିତି ରାସ୍ତା କଡ଼ରେ ପଶେଇ ରହିବ। ସେ ହିରୋ ହେଇପାରିବନି ନା ନା।
ନାଇଁ ବାପା, ସେମିତି କୁହନି।
ଏ ଏ କହିବି, ମୁଁ ଅଲବତ କହିବି, ମୁଁ କହିବି ମୁଁ ମୋ ବାପା ହେବାର ଯୋଗ୍ୟ ନୁହଁ। ଏ ଏ ରବି, ତୁ କହିଲୁ ବାବା, ତୁ କହ, ତୁ ତ ସବୁ ଜାଣିଛୁ, ତୁ କହ।
ଚାଲ ବାପା, ଚାଲ ଘରକୁ ଯିବା, ଚାଲ ଆସ।
ଏ ରବି, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। ମୁଁ କହୁଛି ଶୁଣ, ମୁଁ ଯୋଉ 2000 ଟଙ୍କା ପାଉଛି ନା, ସେଥିରୁ 1000 ଟଙ୍କା ମୋ ପୁଅ ମୋତେ ଦଉଛି। କାହିଁ ଦଉଛି ଜାଣିଛୁ? କାହିଁ ଦଉଛି ଜାଣିଛୁ? ତାରେ ବାପା ପୁଣି ଥରେ ଅଭିନୟ କରିବାର ସୁଯୋଗ ପାଇବ, ସେଥିପାଇଁ ସେ ଦଉଛି।
ନାଇଁ ବାପା, ସେଟା ସତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।